ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର। ନବକିଶୋର ଦାସଙ୍କ ହତ୍ୟା ମାମଲାରେ ଗୋପାଳଙ୍କ ପୈତୃକ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ନବକିଶୋର ଦାସ ଗୁଳିକୁ ନେଇ ହତ୍ୟା ମାମଲା ତଦନ୍ତର ଶେଷ ଭାଗରେ ପହଞ୍ଚିଲାଣି କ୍ରାଇମବ୍ରାଞ୍ଚ। ଦିନରାତି ଏକ କରି କ୍ରାଇମବ୍ରାଞ୍ଚ ଟିମ୍ ଲାଗିଛନ୍ତି ତଥ୍ୟ ଯୋଗାଡ଼ରେ। ରାତି ଅଧିଆ ଅଭିଯୁକ୍ତ ଗୋପାଳର ପୈତୃକ ଗାଁ ଜଳେଶ୍ୱରପୁରରେ କ୍ରାଇମବ୍ରାଞ୍ଚ ଟିମ୍ 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ, ଗୋପାଳଙ୍କ ଭାଇ ଓ ଗୋପାଳଙ୍କ ପୁତୁରାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପଚରାଉଚରା ବେଳେ ବିଳମ୍ବିତ ରାତିରେ ଫେରିଲା ଟିମ୍। ପୂର୍ବରୁ ଗତ ମାସ 31 ତାରିଖରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ପହଞ୍ଚି 5 ଦିନ ତଦନ୍ତ କରି ଫେରିଥିଲା। ଆଜି ପୁଣି ଟିମ୍ ଅଭିଯୁକ୍ତ ଗୋପାଳ ପରିବାରର ସଦସ୍ୟକୁ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି।